ମାହାଙ୍ଗା ବ୍ଲକ ପଲିସାହି ସ୍ଥିତ ମହିଳା ମହାବିଦ୍ୟାଳୟର ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରତାପ ଜେନା। ଶୁକ୍ରବାର ଖନ୍ଦୋଳ ଓସ୍ତମୂଳଠାରୁ ଦଳୀୟ କର୍ମୀମାନେ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରାରେ ବିଧାୟକଙ୍କୁ ପାଛୋଟି ନେଇଥିଲେ। ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ, ଲାଇବ୍ରେରୀ ଗୃହ ଓ ଷ୍ଟାଫ୍ ବିଶ୍ରାମ ଗୃହକୁ ଉଦ୍ଘାଟନ କରିବା ସହ ଆସନ୍ତା ଦିନରେ 200 ଛାତ୍ରୀ ବସିବା ଭଳି ଏକ ପ୍ରେକ୍ଷାଳୟ ନିର୍ମାଣ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରତାପ ଷଡ଼ଙ୍ଗୀ, ପରିଚାଳନା ସଭାପତି ବିବେକାନନ୍ଦ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ସରପଞ୍ଚ ରଶ୍ମିରଞ୍ଜନ ରାଉତ, ସମିତି ସଭ୍ୟ ଦୀପକ ରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପିଲା ବସିପାରିବେ, 150-200 ପିଲା ବସିପାରିବେ। ସ୍ମାର୍ଟ ହଲ୍ ଯେଉଁଠି ସେମିନାର ରୁମ୍ ହେବ, ତା ପାଇଁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଆଉ ଏ ଯେଉଁ ଖେଳ ପଡ଼ିଆ ଅଛି ପିଲାଙ୍କର, ସେ ଖେଳ ପଡ଼ିଆଟାକୁ ବି ପୁରା ଆମେ ଡେଭଲପ୍ କରିବୁ। କ୍ୟାମ୍ପସ୍ ଭିତରେ ପ୍ଲାଣ୍ଟେସନ୍ ହେବ, ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ ଏବଂ ସବୁ ସୁବିଧା ସୁଯୋଗକୁ ନେଇକି ଆମ ଝିଅମାନେ ଯେମିତି ପାଠ ପଢ଼ିବେ ଭଲ କି, ସେଥିପାଇଁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେବୁ।